8 मई और वर्ल्ड थैलेसीमिया डे, इसके मौके पे जगतसिंहपुर माइनॉरिटी फाउंडेशन के जानिब से आज जगतसिंहपुर हॉस्पिटल में ब्लड डोनेशन कैंप का जो है ऑर्गेनाइज़ किया गया है। जैसे कि आप सभी को पता है कि जेएमएफ, जगतसिंहपुर माइनॉरिटी फाउंडेशन, सिर्फ blood donation camp health sector में नहीं, बाकायदा स्किल एनहांसमेंट सेक्टर में, डिजास्टर मैनेजमेंट में भी काम करती है। इसके साथ साथ में और भी बहुत सारे हम पायलट प्रोजेक्ट जल्द लेके आ रहे हैं। जैसे कि अभी इनिशिएटिव जो आप देख रहे हैं, थैलेसीमिया के पेशेंट, अगरचे एक थैलेसीमिया पेशेंट एक महीने में अपनी जो है ना ट्रीटमेंट करवाने के लिए जाता है तो उसको 2 यूनिट ब्लड की हाजत होती है और ब्लड की शॉर्टेज अभी इतना है हर जगह में कि इसको फुलफ़िल करना हमारे लिए एक बहुत बड़ा टफ चैलेंज है। तो हम इसी को जो है ना यंग जनरेशन को लेके, इनिशिएटिव लेके हम आगे बढ़ रहे हैं कि ये जो ब्लड की कमी है, इसको हम ज़्यादा से ज़्यादा इसको फुलफ़िल कर सकें। हमारे साथ में जितने भी यंग जनरेशन हमें सुन रहे हैं, जो आपके यूथ क्लब के हो या फिर जो है जिम्नास्टिक सेंटर के हो या फिर जितने फील्ड के आप लोग सुन रहे हैं, आप आइए यहाँ पे। रेड क्रॉस में ब्लड डोनेशन कैंप जारी है, आप यहाँ पे ब्लड दीजिए। एक ब्लड से जो है ना चार लोगों की जान बच सकती है। आप अपने खून से दूसरे की जान बचा सकते हैं। तो आप सभी से गुजारिश है कि आप आइए, यहाँ पे ब्लड दीजिए और जो है ना सवाब के साथ साथ, पुण्य के साथ साथ जो है ना आप इंसानियत का भी जो है ना सबूत दीजिए। बहुत बहुत शुक्रिया आप सभी का।
ନାଁଟା ଶେଖ ସଲିମ, ଘର ହେଉଛି କୃଷ୍ଣାନନ୍ଦପୁର। ଆଜି ଯେଉଁ ଆମର ଜେଏମ୍ଏଫ୍ ତରଫରୁ ରକ୍ତଦାନ ଶିବିର ଏଠି ଆୟୋଜିତ ହେଇଛି, ଏହା ପାଇଁ ମୁଁ ବହୁତ ଖୁସି। ଆଉ ମୋର ବଡ଼ ଭାଇ ଯିଏ ରାଜା ଭାଇ, ଯିଏ ଆମକୁ ଇନଭାଇଟ୍ କରିଥିଲେ ବ୍ଲଡ଼ ଡୋନେସନ୍ ପାଇଁ। ଆମକୁ ବ୍ଲଡ଼ ଦେବା ଏଇଥିପାଇଁ ଉଚିତ, ମୁଁ ପ୍ରାୟ ପ୍ରତି 3 ମାସରେ 4 ମାସରେ ଥରେ ଦୁବାଇରେ ବ୍ଲଡ଼ ଦିଏ। ଏଇଥିପାଇଁ ମୁଁ ୟାର ଇମ୍ପୋର୍ଟାନ୍ସ ଜାଣିଛି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ରକ୍ତ ଆମର ମାନେ ଦରକାର ହୁଏ, ସେଇଟା ଆକ୍ସିଡେଣ୍ଟ କେସ୍ରେ, ଅପରେସନ୍ କେସ୍ରେ, ଆଉ ଯେଉଁମାନେ ରେଗୁଲାର ଯେଉଁମାନଙ୍କୁ ବ୍ଲଡ଼ ଦରକାର ହୁଏ। ଆକ୍ସିଡେଣ୍ଟ ଯେଉଁଟା ହେଉଛି ଅନପ୍ଲାନ୍ଡ, କେହି ଜାଣିନାହାନ୍ତି ଦୁର୍ଘଟଣା ହେବ। ତ ସେଇଥିପାଇଁ ଆଜି ସମସ୍ତଙ୍କୁ ଆଗକୁ ଆସିବା ଦରକାର, ଆଗକୁ ଆସିକି ବ୍ଲଡ଼ ଦେବା ଦରକାର। ଏଇଥିପାଇଁ ଯେ ଗୋଟିଏ ବ୍ଲଡ଼ରେ ଗୋଟିଏ ଜୀବନ ଆମେ ବଞ୍ଚେଇ ପାରିବୁ। ଆମ ହାତରେ ଯାହା ଅଛି, ଆମେ ବହୁତ ଅଧିକରୁ ଅଧିକ ଲୋକଙ୍କୁ ଆଣିବା, ଆଣିକି ବ୍ଲଡ଼ ଡୋନେଟ୍ କରିବା। ଏଇଥିପାଇଁ ଯେ ଆକ୍ସିଡେଣ୍ଟ କେସ୍ରେ ଆପଣମାନେ ଦେଖୁଥିବେ, ରାସ୍ତାରେ ଲୋକ ଛଟପଟ ହେଇକି ତାଙ୍କର ଜୀବନ ପଳେଇ ଯାଉଛି କେବଳ ବ୍ଲଡ଼ ପାଇଁ। ଲୋକମାନେ ମାନେ ବ୍ଲଡ଼ ପାଇଁ ସବୁଆଡ଼େ ଆପଣ ଆଜିକାଲି ଜାଣିଥିବେ, ଲୋକଙ୍କୁ ବ୍ଲଡ଼ ଦରକାର। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ, ଯୁବ ସମାଜକୁ ଆଉ ଯେଉଁ ବନ୍ଧୁମାନେ ମୋର ମାନେ ହେଲ୍ଦି ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଟିକିଏ ଇଣ୍ଟରେଷ୍ଟ ନେଇକି ଯେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆପଣମାନେ ସେଠି ଆସନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ, ଯାହାଦ୍ୱାରା ଅନ୍ୟ ଲୋକଙ୍କ ଜୀବନଟା ବଞ୍ଚିପାରିବ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଜେଏମ୍ଏଫ୍, ଜଗତସିଂହପୁର ମାଇନରିଟି ଫାଉଣ୍ଡେସନ୍, ଯାହାଙ୍କ ଦ୍ୱାରା ଆଜି ଇଏ ଅର୍ଗାନାଇଜ୍ ହେଇଛି ସବୁକିଛି। So special thanks to JMF for this organization of this blood donation camp. Thank you.
ହଁ, ଆଜି ହେଉଛି ଗୋଟେ ପବିତ୍ର ସ୍ମରଣୀୟ ଦିନ, କାରଣ ଆଜି 8 ମେ, ଯେଉଁଟା ୱାର୍ଲଡ଼ ଥାଲାସେମିଆ ଡେ, ବିଶ୍ୱ ଥାଲାସେମିଆ ଡେ। ଆମ ଦେଶରେ ଆଉ ରାଜ୍ୟରେ, ବିଶ୍ୱରେ ବହୁତ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯେଉଁ ଥାଲାସେମିଆ ଯେ କମ୍ପ୍ଲିଟ୍ କ୍ୟୁରେବୁଲ୍ ନୁହେଁ। ଆଚ୍ଛା, କେତେ ଗୁଡ଼ାଏ ଥାଲାସେମିଆ ମେଜର, ଯେଉଁଟା ବହୁତ ଡେଞ୍ଜର, ବଞ୍ଚିପାରନ୍ତିନି। କିନ୍ତୁ ଯେଉଁଗୁଡ଼ା ଥାଲାସେମିଆ ମାଇନର, ଥାଲାସେମିଆ ଟ୍ରେଟ୍, ତାଙ୍କୁ ରେଗୁଲାର ରକ୍ତ ଦେବାକୁ ପଡ଼େ। ଆଉ ତାଙ୍କର ଜୀବନକୁ ବଞ୍ଚାଇବା ଲାଗି ଓ ତାଙ୍କର ଲାଇଫଟାକୁ ମେଣ୍ଟେନ୍ କରିବା ଲାଗି ରକ୍ତ ଦରକାର। ତେଣୁ ଥାଲାସେମିଆ ପେସେଣ୍ଟମାନଙ୍କୁ ରକ୍ତ ଦେବା ଲାଗି ରକ୍ତ ହେଉଛି ଆମର ଯେଉଁ ରକ୍ତଦାତାମାନେ ଆଜି ଦିନରେ ଏଇଟା ସ୍ମରଣୀୟ ହେଇ ରହୁଛି। କ'ଣ ପାଇଁ ନା ଥାଲାସେମିଆ ଡେରେ ଆମେ ରକ୍ତଦାନ କରୁଛେ ଏବଂ ଏ ରକ୍ତ ଅନ୍ୟ ଲୋକର ଜୀବନକୁ ବଞ୍ଚଉଛି। ତେଣୁ ରକ୍ତଦାନ ଏକ ମହତ୍ ଦାନ ଏବଂ ଆମେ ସମସ୍ତେ ଏଇ ଦିନକୁ ଏବଂ ଏଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ଦରକାର ଏବଂ ସମସ୍ତଙ୍କୁ ପ୍ରେରଣା ଦେବା ଦରକାର ଯେ ଆପଣ ଯେଉଁମାନେ ସୁସ୍ଥ ଲୋକ ଅଛନ୍ତି, ରକ୍ତ ଦିଅନ୍ତୁ, ଆପଣଙ୍କ ରକ୍ତରେ ଆଉ ଗୋଟିଏ ଜୀବନ ବଞ୍ଚିବ। ତେଣୁ ରକ୍ତଦାନ ହିଁ ମହତ୍ ଦାନ। ଏଇ।